ଏ ରାଶି ପୁରା ଗୋଳମାଳିଆ ଅଛି। ମଙ୍ଗଳ ଘରେ ଶନି ଯାଇ ତାସ ଖେଳୁଛି, ଶନି ଘରେ ମଙ୍ଗଳ ପେଟେଇକି ପଡିଯାଇଛି। ଆଲୋ ଆଲୋ, ଯାହାର ଡିଫେକ୍ଟ ମଙ୍ଗଳ ଶନି, ସିଏ କି ସମ୍ଭାଳେ ସ୍ତ୍ରୀ ଯବାନୀ।
ଏକଦମ ସତ କଥା ଆଜ୍ଞା। ସେଇଥିପାଇଁ ପୁରା ମୋ ସ୍ତ୍ରୀ ଖାଲି ପରପୁରୁଷ ପାଖରେ ପିଟି ହଉଛି। ରଖନ୍ତୁ ଆଜ୍ଞା 200 ଟଙ୍କା। ମୋ ସ୍ତ୍ରୀ କେମିତି ଆଉ ପରପୁରୁଷ ପାଖରେ ନୁଙ୍ଗୁରାମି ନ କରିବ, ଏହାର କିଛି ଗୋଟେ ପ୍ରତିକାର କରିଦିଅନ୍ତୁ।
ତୁମ ସ୍ତ୍ରୀର ଏଇ ଯୋଉ ନୁଙ୍ଗୁରାମି ପଦ୍ଧତି ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମୋ ପାଖରେ ତିନୋଟି ଅପସନ ଅଛି। ଏଥିରୁ ତମକୁ ଗୋଟିଏ ଅପସନ ଚୁଜ୍ କରିବାକୁ ପଡିବ।
କୁହନ୍ତୁ ଆଜ୍ଞା।
ପ୍ରଥମ ଅପସନ ହେଲା ତାଲା ପକେଇକି ରଖ। ଦ୍ୱିତୀୟ ଅପସନ ହେଲା ତାଙ୍କ ଦେହରେ ସିସିଟିଭି ଲଗେଇ ଦିଅ। ତୃତୀୟ ଅପସନ ହେଲା ତାକୁ ପୁରା ନଣ୍ଡା କରିଦିଅ, ଯେମିତି କୌଣସି ଟୋକା ତାକୁ ହୁକ ପକେଇ ପାରିବେନି।
ଆଜ୍ଞା, ଏ ଯୋଉ ତିନିଟା ଅପସନ ସଞ୍ଜୁଠୁ ଶିଖିଛି ଏ ଟୋକା।
କାହିଁକି ନା ମୁଁ ହଉଛି ତାର ପିଲାଦିନର ସାଙ୍ଗ, ଆଉ କିଛି ଜିନିଷ ସିଏ କିଣିବା ଆଗରୁ ତାର ବେଷ୍ଟଟା ବାଛିବା ତାର ପିଲାଦିନର ଅଭ୍ୟାସ।
ଆରେ, ଗୋଟେ ପେନ୍ ନବ, ସବୁ ପେନ୍ରୁ କାଢି ସାରିବ ନା କ'ଣ?
ଆମେ ଏଇଟା ନବା। ତିନିଟା ଭିତରୁ ଏଇଟା ହଉଛି ବେଷ୍ଟ।
ଅଟୋବାଲା ମୁଇଁ ସମ୍ବଲପୁରର, ସମ୍ବଲପୁରର ଅଟୋ ଚଲାବା ମୋର କାମ କସମ ସେ ଆ ଆ।
ଅଟୋ ଭାଇ।
ଗୁଡ୍ ମର୍ଣ୍ଣିଂ ମ୍ୟାଡମ, କେନ୍ଠାନକେ ଯିବେ?
ମୁଁ ଓମେନ୍ସ କଲେଜ ପାଖକୁ ଯିବି।
ଓକେ ମ୍ୟାଡମ, ବସୁନ୍।
ଅଟୋ ଭାଇ, ମତେ ନେଇ ଟିକେ ବାଣୀବିହାର ୟୁନିଭର୍ସିଟି ପାଖେ ଛାଡ଼ିଦେବେ?
ଓହୋ, ଆସୁନ୍।
ଇଏ କଣ? ପ୍ରଥମେ ତ ମୁଁ ଡାକିଥିଲି ତମକୁ।
କଥା କାଣା କେ ମ୍ୟାଡମ, ସକାଳୁ ଯେତେବେଲେ ମୁଇଁ ପହଲା ବହନି କରସି ନାଇଁ କାଁ, ହେତେବେଲେ ତିନିଟା ପ୍ୟାସେଞ୍ଜର ଖୋଜସି, ସେ ଭିତରୁ ମୋର ବେଷ୍ଟ ପ୍ୟାସେଞ୍ଜର କେ ନେଇକରି ଛାଡ଼ି ଆସି। ଆଉ ଟିକେ ୱେଟ୍ କରୁ, ଆଉ ଜଣେ ପଲେଇ ଆସିଲେ ଡିସାଇଡ୍ ହେଇଯିବା।
ହ୍ୱାଟ୍? ଆଗ ମୁଁ ଆସିଛି ତ ମୁଁ ଯିବି।
ହଁ, ଆସୁନ୍।
ମୁଁ ଆଗ ଆସିଛି ମାନେ ମୁଁ ଆଗ ଯିବି।
ଅଟୋ ଭାଇ, ମତେ ଟିକେ ଆରଡି କଲେଜ ପାଖରେ ଛାଡ଼ିଦେବେ?
ଆରଡି କଲେଜ, ବସୁନ୍ ବସୁନ୍ ବସୁନ୍।
ନାଇଁ, ମୁଁ ଆଗ ଯିବି।
ହ୍ୟାଲୋ, ମତେ ମୋର ତିନି ଜଣଙ୍କର ଭିତରୁ ବେଷ୍ଟ ପ୍ୟାସେଞ୍ଜର ମିଳିଗଲା। ତମେ ଅଲଗା ଅଟୋ ଥି ଯାଇପାର।
ଇଏ ବି ସଞ୍ଜୁର ସାଙ୍ଗ କେତୁ, ଆର ବି ତିନି ଟିକିଆ ରୋଗ।
କାଁ କରି ବେଲେ ସଞ୍ଜୁ ମୋର କଲେଜ ଦିନର ସାଙ୍ଗ ଆଏ, ଆର୍ ତାର ସବୁ କଥା ଥି ତିନିଟା ମିନିମମ୍ ନୁ ବେଷ୍ଟଟା ବାସସି।
ସଞ୍ଜୁ, ସଞ୍ଜୁ, ସଞ୍ଜୁ।
ଆରେ, ସ୍କୁଲ ଛୁଟି ହେଲେ ଯେମିତି ପିଲା ଧାଇଁକି ଆସନ୍ତି, ତମେ ସେମିତି ଧାଇଁକି ଆସୁଛ। କଣ ହେଇଛି ମାମୁଁ?
ତୁ ତ ଜାଣିଛୁ ତୋ ମାଇର ପିଲାପିଲି ହବାର ଥିଲା, ବୋଧେ ଆଜି ହେଇଯିବ। କିନ୍ତୁ ସିଆଡ଼େ ମତେ ପ୍ରିନ୍ସିପାଲ ଡାକିଲେଣି, ଗୋଟେ ଅର୍ଜେଣ୍ଟ କାମରେ ମୁଁ ତାଙ୍କ ପାଖରୁ ଯାଇକି ଆସୁଛି। ତୁ ଆମ୍ବୁଲାନ୍ସ ଡାକି ମାଇଙ୍କି ଟିକେ ହସ୍ପିଟାଲ
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଆମ୍ବୁଲାନ୍ସ ଡାକିଦେବି। ତମେ ଯାଅ ଯାଅ, ବ୍ୟସ୍ତ ହୁଅନି, ତମେ ଯାଅ। ହ୍ୟାଲୋ ଆମ୍ବୁଲାନ୍ସ, ଶୀଘ୍ର ଏମ୍ଏନ୍ କଲେଜ ଆସିକି ପହଞ୍ଚିଯାଅ। Hello ambulance.
ଭାଇ, ଏଠି ଆମ୍ବୁଲାନ୍ସ କିଏ ଡାକିଥିଲେ?
ମୁଁ।
ଏକା ସାଙ୍ଗରେ ତିନି ତିନିଟା ଆମ୍ବୁଲାନ୍ସ।
ତମେ କିନ୍ତୁ ବ୍ୟସ୍ତ ହୁଅନି, ତମେ ଠିକ୍ ଟାଇମରେ ପହଞ୍ଚିଛ, ସେଇଥିପାଇଁ ତମେ ହେଉଛ ବେଷ୍ଟ। ଏମାନେ ଲେଟ୍ରେ ପହଞ୍ଚିଲେ, ସେଇଥିପାଇଁ ଏମାନେ ୱେଷ୍ଟ।
ଆଚ୍ଛା, ତମ ନାଁ ତ ସନି ମହାନ୍ତି, ତାହେଲେ ଓଏଫଏସ୍ ମାନେ କ'ଣ ଆପଣଙ୍କ qualification?
No, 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 OFS ମାନେ ଓଡ଼ିଆ ଫିଲ୍ମ ଷ୍ଟ୍ରଗଲର।
ଓହୋ।
ତମେ ଓଡ଼ିଆ ଫିଲ୍ମରେ ହିରୋ ହେବାକୁ ଆସିଛ ନା? ଟେନସନ୍ ନାହିଁ, ମୁଁ ସାହାଯ୍ୟ କରିବି। ଅନେକ ଜଣଙ୍କୁ ମୁଁ ସାହାଯ୍ୟ କରିବି, ଟେନସନ୍ ନାହିଁ, ମୁଁ ସାହାଯ୍ୟ କରିବି, ହେଲା?
ଏଇ, ମାଇ ସେଲ୍ଫ ଜମ୍ବୁବାନ ମହାନ୍ତି। ମୁଁ ଏଠି ଷ୍ଟ୍ରଗଲ କରି ଓଡ଼ିଆ ହିରୋ ହେବାକୁ ଆସିନି, ଏଠି ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ କରିବା ପାଇଁ ଆସିଛି।
ସରି ସାର୍, ଜାଣିପାରିଲିନି।
ହେଲେ ଗୋଟେ କଥା, ମୋ ସ୍ତ୍ରୀର ଏକା ଜିଦ୍ ଯେ ସେ ହିଁ ହିରୋଇନ ହବ କହୁଛି, ସେଇଥିପାଇଁ ମୁଁ ପ୍ରଡ୍ୟୁସ କରିବାକୁ ଚାହୁଁଛି।
ହୁଅନ୍ତୁ ଆଜ୍ଞା, ଟେନସନ୍ ନାହିଁ, କରିଦେବା। ଫଟୋ ଆଣିଛନ୍ତି? ଫଟୋ ହଁ, ଦଉନାହାନ୍ତି ଫଟୋ।
ଆଣିଛି ନା?
ଏଇଭଳିଆ ଝିଅକୁ ଆମ ଇଣ୍ଡଷ୍ଟ୍ରି ଖୋଜୁଛେ, ଏ ଝିଅ କୋଉଠି ଥିଲା? ମାନେ ୟାର କୋଉଠି କଣ ସର୍ଟ ଲଗେଇ ମୁଁ ନିଜେ ବି କିଛି ଜାଣିପାରୁନି। ତୋର ସାର୍।
ହବ ହବ ହବ।
ହଁ, ମାନେ 3 ଟଙ୍କା ଅଛି କି? ଦଉନାହାନ୍ତି। ଯାହା ହଉ, ମୁଁ ତିନିଟା ସିନେମା ପାଇଁ ଆଡଭାନ୍ସ ମିଳିଗଲା ଟଙ୍କାଏ ଟଙ୍କାଏ।
ମାନେ ତିନି ତିନିଟା ସିନେମା ପୁଣି ମୁଁ
ଆପଣ ପ୍ରଡ୍ୟୁସର। ହେ ହେ ରାଧୁଆ, ସ୍କ୍ରିପ୍ଟ। ସାର୍, ଏଇଟା ଗଜନୀର ରିମେକ୍, ମୋ ମୁଣ୍ଡକୁ ମାଇଲା କି ଦେଖୁନାହାନ୍ତି। ଏଇଟା ଟାଇଟାନିକ ରିମେକ୍, ମୋ ଡଙ୍ଗାରେ ପାଣି ପୁରେଇଲା କି। ଏଇଟା ଆଜ୍ଞା ଟଏଲେଟ୍ ଏକ ପ୍ରେମ କଥା ରିମେକ୍, ମୋ ପାଇଖାନାର ପ୍ରେମ କଲା କି ଜିଗଜାଗ।
ଏ ଟୋକାର ବି 3 ଟିକିଆ ରୋଗ।
କାହିଁକି ନା ମୁଁ ସଞ୍ଜୁର ବେଷ୍ଟ ଫ୍ରେଣ୍ଡ। ନାଇଁ, ବେଷ୍ଟ ଫ୍ରେଣ୍ଡ ତ କହିହେବନି। ରାହୁ କେତୁ ମୋ ଭିତରେ କିଏ ବେଷ୍ଟ ସଞ୍ଜୁ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। ସେଇଥିପାଇଁ ତ ଆମେ ତିନି ଜଣ ଯାକ ବେଷ୍ଟ ଫ୍ରେଣ୍ଡ।